ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି। ତା ପୂର୍ବରୁ କହିଲେ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ବିନା ପିଆଜ ରସୁଣରେ ଆଳୁ ତରକାରୀ କେମିତି ପ୍ରସ୍ତୁତ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଯିବା। ଏବେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଗୋଟେ ଆଳୁ ତରକାରୀ କରିକି ଦେଖେଇବି। ଆଳୁ ତରକାରୀ ବିନା ପିଆଜ ରସୁଣରେ ବହୁତ ସୁନ୍ଦର ଟେଷ୍ଟି। ଦେଖନ୍ତୁ, ଫାଷ୍ଟ ଆଳୁରେ ଲୁଣ ହଳଦୀ ପକେଇକି ସିଝେଇ ଦେଇଛି। ତାପରେ ଅଦା ଗ୍ରେଟ୍ କରିଦେଇଛି, ଛେଚା ଆପଣମାନେ ଯଦି ଚାହିଁବେ ଛେଚା କରିପାରିବେ, କଞ୍ଚା ଲଙ୍କା କଟା। ଆଉ ଦେଖନ୍ତୁ, ଟମାଟୋ ପ୍ୟୁରି କରିଦେଇଛି, ଟମାଟୋ ପେଷ୍ଟ କରିଦେଇଛି। ଆଉ କାଶ୍ମୀରୀ ଚିଲି ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ସବୁ ପ୍ରକାର ଗୁଣ୍ଡ ମସଲା ଦେବା। ଏବେ ଦେଖନ୍ତୁ, ମୁଁ ଫାଷ୍ଟ ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କରେଇ ପୁରା ଗରମ ହେଇସାରିଲାଣି। ଫାଷ୍ଟ ଆମର ରିଫାଇନ୍ ଅଏଲ୍ ଦେଇଦେବା। ତାପରେ ଦେଖନ୍ତୁ, ଆମର ଗୋଟା ମସଲା ଦେଇଦେବା, ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଲବଙ୍ଗ। ଏବେ ଗୋଟା ମସଲା ଦେଇଦେବା। ଗୋଟା ମସଲା ଦେଇ ସାରିଲା ପରେ ଏବେ ଟମାଟୋ ପେଷ୍ଟଟା ଦେଇଦେବା। ଏବେ ଟମାଟୋ ବଟା ଦେଇଦେଲି। ଏବେ ଭଲ ଭାବରେ ତାକୁ ଟିକେ ଏପଟ ସେପଟ କରି କଷେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ ସବୁ ଶୁଖିଲା ମସଲା ଦେଇଦେବା। ଏବେ ଆମ ଜିରା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଜିରା ଗୁଣ୍ଡ। ମୁଁ ଅଧ କିଲୋ ଆଳୁ ପାଇଁ କରିଛି, ଗୋଟେ ଚାମଚ ବଡ଼ ଦେଇଦେଲେ କାଫି। ଏବେ ଧନିଆ ଗୁଣ୍ଡ ଗୋଟେ ଚାମଚ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କାଶ୍ମୀରୀ ଚିଲି ଦେଇଦେବା ଗୋଟେ ଚାମଚ। ସବୁର ପାଉଚ୍ ନେଇ ଆସିଥିଲି, ଦେବା ପାଇଁ ସୁବିଧା ହେବ। ଏବେ ଆମର ଗରମ ମସଲା ଗୋଟେ ଚାମଚ ମଧ୍ୟ ଦେଇଦେବା। ଦେଖନ୍ତୁ, ତାକୁ ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ମୁଁ ରେଡ଼୍ ଚିଲି ଦେଇଛି କଲର୍ ଆସିବା ପାଇଁକି, ଆଉ କମ୍ ରାଗ ମଧ୍ୟ ଆସିବ। ଭୁଲ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଅଦା ମୁଁ ଚାଞ୍ଚିକି ରଖିଥିଲି, ଆପଣମାନେ ଚାହିଁଲେ ଛେଚିକି ମଧ୍ୟ ଦେଇପାରିବେ। ଏବେ ଅଦା ତାକୁ ଦେଇଦେବା। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ମଧ୍ୟ ରଖିଛି, କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଆକୁ ଭଲ ଭାବରେ ଏବେ କଷେଇଦେବା। ଆପଣମାନେ ଚାହିଁଲେ ଆଉ ଆବଶ୍ୟକ ଅନୁସାରେ ଯଦି ଯାହାର ଅଧିକ ଲଙ୍କା ଗୁଣ୍ଡ ଦରକାର, ଲଙ୍କା କଞ୍ଚା ଲଙ୍କା ଦରକାର, ଦେଇପାରିବେ। ଆମର ତ ଦରକାର ନାହିଁ, ଆମେ କମ୍ ଲଙ୍କା ଗୁଣ୍ଡ, ମୋ ପୁଅ ଖାଇପାରିବନି, ସେଥିପାଇଁ ମୁଁ କମ୍ ଦେଇଛି। ଏବେ ଦେଖନ୍ତୁ, ଭଲ ଭାବରେ ତାକୁ ମସଲା ଆମେ କଷିଦେବା। ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇଦେବା, ଯେଉଁ ଗ୍ରାଇଣ୍ଡର ଜାର୍ଟା ଧୋଇକିରି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ମସଲା କଷେଇଲେ ଭଲ ଆସିବ, ଭଲ ତଳେ ଲାଗିବନି ଆଉ ମସଲାଟା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏଇଭଳି ଭାବରେ ସାଧାରେ କରନ୍ତୁ ଆଳୁ ତରକାରୀ ବିନା ପିଆଜ ରସୁଣରେ, ଏତେ ଟେଷ୍ଟି ଲାଗିବ, ଆପଣମାନେ ଖାଇଲେ ଜାଣିପାରିବେ। ରୁଟି, ଭାତ ସବୁଥିରେ, ପୁରୀ, ପରଟା, ଯେକୌଣସିଥିରେ ବି ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ସିମ୍ ଆଞ୍ଚ କରିଦେବା, ଗ୍ୟାସ୍ ସିମ୍ କରିକି ଏବେ ଆମେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, କିଛି ସମୟ ଢାଙ୍କୁଣୀ ଦେଇଦେବା, ମସଲା ଟିକେ ସିଝିବା ପର୍ଯ୍ୟନ୍ତ। ମାନେ କିଛି ସମୟ ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଘୋଡ଼ଣୀ ଟିକେ କାଢ଼ିକିରି ବାରମ୍ବାର ଘାଣ୍ଟୁଥିବେ, ନହେଲେ ଲାଗିଯିବ, ତଳେ ଲାଗିଯିବ ଚକି। ଦେଖନ୍ତୁ, ମସଲା ହେଇ ଆସିଲାନି, ଆଉ ଟିକେ ନକ ହେବ। ଏବେ ପୁଣି ଢାଙ୍କୁଣୀ ଦେଇଦେବା। ଏବେ ଘୋଡ଼ଣୀ କାଢ଼ିଦେବା ପୁଣି ଥରେ। ତେଲ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଉପରକୁ ପୁରା ତେଲ ଆସିଗଲାଣି। ଏବେ ମସଲା ପୁରା ରେଡ଼ି। ଦେଖନ୍ତୁ, ତାପରେ କ'ଣ କରିବେ, କସ୍ତୁରୀ ମେଥି ପତ୍ର ଆଣିକି ତାକୁ ହାତରେ ଟିକେ ଏମିତି ମକଚେଇ ପକେଇ, ତା ଫ୍ଲେଭରଟା ବହୁତ ସୁନ୍ଦର ଆସିବ। ପକାଇ ସାରିଲା ପରେ ଏବେ ଆମେ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ କଷେଇଦେବା ପୁଣି ଥରେ ମସଲା। ଦେଖନ୍ତୁ, ପୁରା ରେଡ଼ି ମସଲା, କେତେ ସୁନ୍ଦର କଲର୍ ଆସିଛି। ତାପରେ କ'ଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଳୁ କିଛି ଚକୁଟି ଦେଇଛି, ଅଳ୍ପ ଚକୁଟିଛି ଆଉ କିଛି କାଟିକି ରଖିଛି, କାହିଁକିନା ଟିକେ ଚକଟା ଦେଲେ ତା'ର ଯେଉଁ ଗ୍ରେଭିଟା ଟିକେ ବହୁତ ଟେଷ୍ଟି ଆସିବ, ମାନେ ବହଳିଆ ଆସିବ। ସେଥିପାଇଁ ମୁଁ ଏମିତି ମିଶାଇକି ଦେଇଛି। ଦେଖନ୍ତୁ, ଏବେ କ'ଣ କରିବା? ତାକୁ ଭଲ ଭାବରେ କଷେଇଦେବା, ପୁଣି କିଛି ସମୟ ଘୋଡ଼େଇ ଦେବା। ବାପାଙ୍କ ଘୋଡ଼ଣୀଟା କାଢ଼ିଦେବା। ଆଳୁ ପୁରା ରେଡ଼ି, କଷା ହେଇଗଲାଣି। ଏବେ କ'ଣ କରିବା? ପାଣି ଆବଶ୍ୟକ ଅନୁଯାୟୀ, ଯାହା ଯେତିକି ଝୋଳ ଦରକାର ପାଣି ଦେଖିକି ଦେବ। ଆମର ଟିକେ ଝୋଳ ଦରକାର, କାହିଁକିନା ଆମେ ରୁଟି ସହିତ ଖାଇବୁ। ଏତିକି, ଆଉ ଟିକେ ପାଣି ଦେଲେ ହେବ, କିନ୍ତୁ ମୋର ଏତିକି ଆବଶ୍ୟକ, କାହିଁକିନା ମୋର ଗ୍ରେଭି ପୁରା ଝୋଳ ଟିକେ ବହଳା ବହଳା ରଖିବି, ରୁଟି ସହିତ ଖାଇବି। ଏବେ ପାଣି ଦିଆ ସରିଗଲା। ଏବେ ଘୋଡ଼ଣୀ ପୁଣି ଥରେ ଦେଇଦେବା। ଏବେ କିଛି ସମୟ ଛାଡ଼ିଦେବା ପୁରା ଫୁଟିବା ପାଇଁକି। ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଫ୍ଲେଭର୍ ଆସିଛି ତରକାରୀର। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏମିତି କରନ୍ତୁ ବିନା ପିଆଜ ରସୁଣରେ, କେତେ ସୁନ୍ଦର। ମୁଁ ଟିକେ ଝୋଳ ରଖିଛି, କାହିଁକିନା ଆମେ ରୁଟି ସହିତ ଖାଇବୁ। ଇଏ ରହି।